ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OSSC RHT main exam ପାଇଁ କିଛି ଇମ୍ପୋର୍ଟାଣ୍ଟ ସୋସିଆଲ୍ ଷ୍ଟଡ଼ିଜ୍ କୋଶ୍ଚିନ୍ ଉପରେ, ଯାହାକି ଆପଣମାନଙ୍କର TGT arts ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆମର ଜୁନିୟର ଟିଚର ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଏଥିରେ ଆମେ ଡିସ୍କସନ୍ କରିବା ଆପଣମାନେ ସିଲାବସ୍ ଅନୁଯାୟୀ history, geography, economics and political science question। ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 4। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 45 କୋଶ୍ଚିନ୍। ଆପଣ ଆଉଟ୍ ଅଫ୍ 45 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, which was the first princely state to be annexed to the British Empire under the Doctrine of Lapse? ସେ କହୁଛି, ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଅଣ୍ଡରରେ ବ୍ରିଟିଶ ସାମ୍ରାଜ୍ୟରେ କେଉଁଟା ପ୍ରଥମ ପ୍ରିନ୍ସଲି ଷ୍ଟେଟ୍ ସେଥିରେ ସାମିଲ ହେଇଥିଲା ବା ତାକୁ ବ୍ରିଟିଶ ମାନେ ଅକ୍ତିଆର କରିଥିଲେ? ପ୍ରଥମ ପ୍ରିନ୍ସଲି ଷ୍ଟେଟ୍ କେଉଁଟା, ଯାହାକି ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଅଣ୍ଡରରେ ବ୍ରିଟିଶ ମାନେ ଅକ୍ତିଆର କରିଥିଲେ? ତ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନେ କ'ଣ ନା ସାତାରା। ଏଇଟା ମହାରାଷ୍ଟ୍ରରେ ଆସୁଛି। ସାତାରା 1848ରେ ହେଇଥିଲା। ସେକେଣ୍ଡରେ ଆମର ସମ୍ବଲପୁର ଯାଇଥିଲା 1849ରେ। ସମ୍ବଲପୁର ମଧ୍ୟ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଅଣ୍ଡରରେ ଆମର ବ୍ରିଟିଶ ମାନେ ଅକ୍ତିଆର କରିଥିଲେ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ପ୍ରଥମ ପ୍ରିନ୍ସଲି ଷ୍ଟେଟ୍ ହେଉଛି ସାତାରା, ଯାହାକି ବର୍ତ୍ତମାନ ମହାରାଷ୍ଟ୍ର ଷ୍ଟେଟ୍ରେ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who did build the Kshirachora temple, Kshirachora Gopinath temple? ସେ କହୁଛି, କ୍ଷୀରଚୋରା ଗୋପୀନାଥ ଟେମ୍ପଲକୁ କିଏ ନିର୍ମାଣ କରିଥିଲେ? କ୍ଷୀରଚୋରା ଗୋପୀନାଥ ଟେମ୍ପଲକୁ ନିର୍ମାଣ କରିଥିଲେ କିଏ? ସେ ହେଉଛନ୍ତି ନରସିଂହ ଦେବ ୱାନ୍। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who can remove the Election Commission of Odisha? ଓଡ଼ିଶାର ଇଲେକ୍ସନ୍ କମିଶନକୁ କିଏ ରିମୁଭ୍ କରିପାରିବେ? କିଏ ଚାହିଁଲେ ତାଙ୍କୁ ହଟେଇ ପାରିବେ? ତ ଓଡ଼ିଶାର ଇଲେକ୍ସନ୍ କମିଶନର ହେଉ ବା ଯେକୌଣସି ଷ୍ଟେଟ୍ର ହେଉ, ତାଙ୍କୁ ରିମୁଭ୍ କରିବାର ପାୱାର କାହା ପାଖରେ ଅଛି ନା ପ୍ରେସିଡେଣ୍ଟ ପାଖରେ ଅଛି। ଅପସନ୍ ନମ୍ବର ସି ହେଉଛି correct answer, President. Next question ରହିଛି, who was elected as the president of the Indian National Congress consecutively for 2 years? ସେ କହୁଛି, ଲଗାତାର କ୍ରମାଗତ 2 ବର୍ଷ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ରୂପେ କିଏ ନିର୍ବାଚିତ ହୋଇଥିଲେ? ଲଗାତାର 2 ବର୍ଷ ନିର୍ବାଚିତ ହୋଇଥିଲେ ସୁଭାଷ ଚନ୍ଦ୍ର ବୋଷ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ସୁଭାଷ ଚନ୍ଦ୍ର ବୋଷ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who elects the Vice President of India? ତ ଭାଇସ୍ ପ୍ରେସିଡେଣ୍ଟ ଆମର ଯେଉଁ ରହିଛି, ଉପରାଷ୍ଟ୍ରପତି ଅଛି ଇଣ୍ଡିଆର, ତାଙ୍କୁ କିଏ ନିର୍ବାଚିତ କରନ୍ତି? ସେ କାହା ଦ୍ୱାରା ନିର୍ବାଚିତ ହୁଅନ୍ତି ସେ ପଚାରିଛି। ଭାରତର ଉପରାଷ୍ଟ୍ରପତି କାହା ଦ୍ୱାରା ନିର୍ବାଚିତ ହୁଅନ୍ତି? ତ ଚାରିଟା ଅପସନ୍ ରହିଛି, member of Rajya Sabha, member of Lok Sabha, ତାପରେ elected member of Parliament, member of the Parliament and Vidhan Sabha. ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ option number C, elected member of Parliament. ପାର୍ଲାମେଣ୍ଟର କ'ଣ, ପାର୍ଲାମେଣ୍ଟ ଅଣ୍ଡରରେ ଲୋକସଭା ଯାଉଛି, ରାଜ୍ୟସଭା ଯାଉଛି। ତ ବୋଥ୍ ହାଉସ୍ର ଇଲେକ୍ଟେଡ୍ ମେମ୍ବରମାନଙ୍କ ଦ୍ୱାରା ଭାଇସ୍ ପ୍ରେସିଡେଣ୍ଟ ଆମର ନିର୍ବାଚିତ ହୁଅନ୍ତି। ତ ଅପସନ୍ ନମ୍ବର ସି ହେବ correct answer, elected member of Parliament. Next question ରହିଛି, what was the name of Odisha during Kharabela? Kharabela ଶାସନ ସମୟରେ ଓଡ଼ିଶାର ନାଁ କ'ଣ ଥିଲା ସେ ପଚାରିଛି। ଓଡ଼ିଶାର ନାଁ ଥିଲା କ'ଣ ନା କଳିଙ୍ଗ ବୋଲି କୁହାଯାଉଥିଲା, କଳିଙ୍ଗ। ଅପସନ୍ ନମ୍ବର ଏ ହେଉଛି correct answer, Kalinga. Next question ରହିଛି, who did introduce the Doctrine of Lapse? Doctrine of Lapse ଏଇଟାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏଇଟାକୁ କିଏ ଆମର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ସେ ପଚାରିଛି। ତ ଏଇଟା ଆମର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କିଏ? ସେ ହେଉଛନ୍ତି ଆମର କିଏ ନା ଲର୍ଡ଼ ଡେଲହାଉଜି। ଲର୍ଡ଼ ଡେଲହାଉଜି ଏଇଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଅପସନ୍ ନମ୍ବର ବି ହେଉଛି correct answer, Lord Dalhousie. Next question ରହିଛି, who did gave the clarion call "Go back to Vedas"? Go back to Vedas. ତ ୟା ଭିତରୁ କିଏ ଗୋଟେ ସ୍ଲୋଗାନ ଦେଇଥିଲେ ଯେ ଆପଣମାନେ ବେଦକୁ ଫେରିଯାଅ, ଗୋ ବ୍ୟାକ୍ ଟୁ ବେଦସ୍? ତ ଏଇଟା କାହାର ସ୍ଲୋଗାନ? ଏଇଟା ଦେଇଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which state of India is the India's only dolphin sanctuary, the Vikramshila Gangetic Dolphin Sanctuary, located? ସେ କହୁଛି, ଇଣ୍ଡିଆରେ ଏକମାତ୍ର ଡଲଫିନ୍ ସାଞ୍ଚୁରୀ ଅଛି, ଯାହା ନାଁ ରହିଛି ବିକ୍ରମଶିଳା ଗ୍ୟାଙ୍ଗଟିକ୍ ଡଲଫିନ୍ ସାଞ୍ଚୁରୀ। ସେଇଟା କେଉଁ ଷ୍ଟେଟ୍ର ଅଛି? ବିକ୍ରମଶିଳା ଗ୍ୟାଙ୍ଗଟିକ୍ ଡଲଫିନ୍ ସାଞ୍ଚୁରୀ ସେଇଟା ଅଛି ବିହାରରେ ଅଛି, ବିହାରର ଭାଗଲପୁର ଡିଷ୍ଟ୍ରିକ୍ଟରେ ଅଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following is called as the father of Indian Renaissance, who is also one of the founder of Brahmo Samaj? ତ ବ୍ରହ୍ମ ସମାଜର ସଂସ୍ଥାପକ କିଏ ସେ ପଚାରିଛି। ତ ଆପଣମାନେ ଆରାମସେ ଦେଇପାରିବେ। ବ୍ରହ୍ମ ସମାଜର ସଂସ୍ଥାପକ ଏବଂ ଆମର ଯେଉଁ ସୋସିଆଲ ରିଫର୍ମର ଜନକ ହେଉଛନ୍ତି କିଏ? ରାଜା ରାମମୋହନ ରୟ। ରାଜା ରାମମୋହନ ରୟ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following battles was fought in the year 1764? ସେ କହୁଛି 1764 ମସିହାରେ କେଉଁ ଯୁଦ୍ଧଟା ଆମର ହେଇଥିଲା? 1764ରେ ହେଇଥିଲା କେଉଁଟା? ବେଟଲ୍ ଅଫ୍ ବକ୍ସାର ହେଇଥିଲା। ଏଇଟା ଆମର ବ୍ରିଟିଶ ମାନଙ୍କ ସହିତ, ବ୍ରିଟିଶ ଏମ୍ପାୟାର ସହିତ ଆମର ଥିଲେ କ'ଣ ନା ଶାହ ଜୁଦା ଥିଲେ, ଶାହ ଆଲମ ଥିଲେ। ଏମାନେ ତିନି ଜଣ ମିଶିକି ୟା ବିରୁଦ୍ଧରେ ଲଢ଼େଇ କରିଥିଲେ। ବ୍ରିଟିଶ ବିରୁଦ୍ଧରେ ଏମାନେ ଲଢ଼େଇ କରିଥିଲେ। ସୁଜାଉଦ୍ଦୌଲା, ଶାହ ଆଲମ ଏମାନେ ମିଶିକି ଲଢ଼େଇ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who appoints the Attorney General of India? Attorney General ଇଣ୍ଡିଆର ତାଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଇଣ୍ଡିଆର ଆଟର୍ଣ୍ଣି ଜେନେରାଲ ବା ମହାନ୍ୟାୟବାଦୀଙ୍କୁ ନିଯୁକ୍ତି କିଏ ଦିଅନ୍ତି? ସେ ହେଉଛନ୍ତି President. Option number C ହେଉଛି କରେକ୍ଟ ଆନ୍ସର, ପ୍ରେସିଡେଣ୍ଟ। ନେକ୍ସଟ ରହିଛି, House of People is known as. ଏଇଟା 2019ର କ୍ୱେଶ୍ଚିନ୍, CHT ଏକ୍ଜାମ୍ରେ ଆସିଥିଲା। House of the People is known as. ତ ହାଉସ୍ ଅଫ୍ ପିପଲ୍କୁ କ'ଣ କୁହାଯାଏ ସେ ପଚାରିଛି। ହାଉସ୍ ଅଫ୍ ପିପଲ୍ କାହାକୁ କୁହାଯାଏ ନା ଲୋକସଭାକୁ କୁହାଯାଏ। ଲୋକସଭାକୁ ହାଉସ୍ ଅଫ୍ ପିପଲ୍ କୁହାଯାଏ ଆଣ୍ଡ ଲୋୟର ହାଉସ୍ ବୋଲି କୁହାଯାଏ, ଲୋୟର ହାଉସ୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who said preamble as the identity card of the Constitution? ସେ କହୁଛି ଯେ ଏମାନଙ୍କ ଭିତରୁ କିଏ କହିଥିଲେ ଯେ ପ୍ରିଏମ୍ବଲଟା ହେଉଛି ସମ୍ବିଧାନର ଗୋଟେ identity card? Preamble as the identity card of Constitution, ଏଇଟା କିଏ କହିଥିଲେ? ଏଇଟା କହିଥିଲେ ଏନ୍ ଏ ପାଲକିବାଲା, ଏନ୍ ଏ ପାଲକିବାଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି, who introduced the covenanted civil services and uncovenanted civil service and also he is known as the father of civil services in India? ତ ଇଣ୍ଡିଆରେ ସିଭିଲ୍ ସର୍ଭିସର ଜନକ କାହାକୁ କୁହାଯାଏ? ଇଣ୍ଡିଆରେ ସିଭିଲ୍ ସର୍ଭିସର ଫାଦର ବୋଲି କାହାକୁ କୁହାଯାଏ ପଚାରିଛି। ତ ସିଭିଲ୍ ସର୍ଭିସର ଫାଦର ହେଉଛନ୍ତି ଲର୍ଡ଼ କର୍ଣ୍ଣୱାଲିସ୍, ଲର୍ଡ଼ କର୍ଣ୍ଣୱାଲିସ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which year USA join the First World War? ତ ପ୍ରଥମ ବିଶ୍ୱଯୁଦ୍ଧରେ ଆମେରିକା କେବେ ଜଏନ୍ କରିଥିଲା? କେଉଁ ବର୍ଷ ଜଏନ୍ ହେଇଥିଲା ପ୍ରଥମ ଯୁଦ୍ଧରେ? ପ୍ରଥମ ବିଶ୍ୱଯୁଦ୍ଧରେ ଆମେରିକା କେବେ ନା 1917 ଡିସେମ୍ବର ମସିହାରେ ସେ ଏଣ୍ଟ୍ରି ମାରିଥିଲା। କାହିଁକିନା ଜର୍ମାନୀ ବାରମ୍ବାର ତାକୁ ଆଟାକ୍ କରୁଥିଲା, ସେଥିଯୋଗୁଁ ସେ ଏଥିରେ ଏଣ୍ଟ୍ରି ମାରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who wrote the famous book Satyarth Prakash? Satyarth Prakash ପୁସ୍ତକ କିଏ ଲେଖିଥିଲେ? ସତ୍ୟାର୍ଥ ପ୍ରକାଶ ପୁସ୍ତକକୁ ଲେଖିଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the structure of the Indian Constitution? ଭାରତୀୟ ସମ୍ବିଧାନର ଷ୍ଟ୍ରକ୍ଚର କେଉଁ ଭଳିଆ ସେ ପଚାରିଛି। ଭାରତୀୟ ସମ୍ବିଧାନଟା ଗଠନ କେଉଁ ଭଳିଆ ସେ ପଚାରିଛି, ତାର ଷ୍ଟ୍ରକ୍ଚରଟା କେଉଁ ଭଳିଆ ସେ ପଚାରିଛି। ଚାରିଟା ଅପସନ୍ ରହିଛି, flexible in form, federal in spirit, rigid in form, unitary in spirit, unitary in form, flexible in spirit, federal in form, unitary and in spirit. ତ ଆମର କେଉଁ ଭଳିଆ ସେ ପଚାରିଛି। ତ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଷ୍ଟ୍ରକ୍ଚର ହେଉଛି federal in form and unitary in spirit. Option number D ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the founder of Arya Samaj? ଆର୍ଯ୍ୟ ସମାଜର ସଂସ୍ଥାପକ କିଏ? ଆର୍ଯ୍ୟ ସମାଜ କିଏ ସଂସ୍ଥାପକ? ସେ ହେଉଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following states were annexed by Lord Dalhousie as per the Doctrine of Lapse? ସେ କହୁଛି ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଅଣ୍ଡରରେ ୟା ଭିତରୁ କେଉଁ ଷ୍ଟେଟ୍କୁ ସେମାନେ ନିଜ ଅକ୍ତିଆରକୁ ନେଇଥିଲେ ବ୍ରିଟିଶ ମାନେ? ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଅଣ୍ଡରରେ ଆମର କେଉଁଟା ଯାଇଛି? ଝାନ୍ସୀ ଯାଇଛି, ନାଗପୁର ଯାଇଛି, ଆପଣମାନଙ୍କର ସାତାରା ଯାଇଛି, ଆଉ ସମ୍ବଲପୁର ଯାଇଛି, ଜୟପୁର ମଧ୍ୟ ଯାଇଛି। ତ ଏଠି ଝାନ୍ସୀ ଅଛି, ଝାନ୍ସୀ ମାରିବା। ଯଦି ନାଗପୁର ଥାନ୍ତା, ନାଗପୁର ମାରିଥାନ୍ତେ। ଯଦି ଆପଣଙ୍କୁ ସାତାରା ଦିଏ, ସାତାରା ମାରିଥାନ୍ତେ। ଯଦି ସମ୍ବଲପୁର ଥାନ୍ତା, ତାହେଲେ ସମ୍ବଲପୁର ମାରିଥାନ୍ତେ। ତ ଏଠି ଆମର ଝାନ୍ସୀ ଅଛି, ଝାନ୍ସୀ ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ ରହିଛି, Brahmo Samaj was founded by which of the following social reformer? କେଉଁ ସମାଜ ସେବକ ଆମର ବ୍ରହ୍ମ ସମାଜକୁ ତାକୁ ସ୍ଥାପନା କରିଥିଲେ ସେ ପଚାରିଛି। ତ ସେମ୍ କୋଶ୍ଚିନ୍ ଆମର ଏଇଟା କୋଶ୍ଚିନ୍ ଅଲରେଡ଼ି ସେ ଟିକେ ପ୍ରଥମ କୋଶ୍ଚିନ୍ଟା ଟିକେ ଏକ୍ସଟ୍ରା ଇନଫର୍ମେସନ୍ ଦେଇକି ଟିକେ କନଫ୍ୟୁଜ୍ କରିବା ପାଇଁ ଦେଇଥିଲା। ଏଇଟା ଡାଇରେକ୍ଟ ପଚାରିଛି, ବ୍ରହ୍ମ ସମାଜର ସଂସ୍ଥାପକ କିଏ? ତ କିଏ ସ୍ଥାପନା କରିଥିଲେ ନା ଆପଣମାନଙ୍କର ସ୍ଥାପନା କରିଥିଲେ କିଏ ନା ଆମର ରାଜା ରାମ ମୋହନ ରାୟ। ରାଜା ରାମ ମୋହନ ରାୟ ଆମର ଏଇଟାକୁ ସ୍ଥାପନା କରିଥିଲେ, ରାଜା ରାମମୋହନ ରୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the upper chamber or the second chamber of the Parliament in India is called? ସେ କହୁଛି ଇଣ୍ଡିଆର ପାର୍ଲାମେଣ୍ଟ, ଭାରତୀୟ ସଂସଦର ଅପର ଚାମ୍ବର ବା ସେକେଣ୍ଡ ଚାମ୍ବରକୁ କ'ଣ କୁହାଯାଏ ସେ ପଚାରିଛି। ସେଇଟା କ'ଣ କୁହାଯାଏ ନା ଆମର ରାଜ୍ୟସଭା ବୋଲି କୁହାଯାଏ। କ'ଣ କୁହାଯାଏ? ରାଜ୍ୟସଭା ବୋଲି କୁହାଯାଏ। ରାଜ୍ୟସଭାକୁ କ'ଣ କୁହାଯାଏ? ଅଦର ନେମ୍ ହେଉଛି Council of States, Council of States, ଯାହାକୁ ରାଜ୍ୟସଭା କୁହାଯାଏ, ସେଇଟା ହେଉଛି ଅପର ଚାମ୍ବର ବା second chamber. Option number C ହେଉଛି correct answer, Council of States. Next question ରହିଛି, India belongs to which of the following economic systems? ଇଣ୍ଡିଆର କେଉଁ ଟାଇପ୍ର ଇକୋନୋମିକ୍ ସିଷ୍ଟମ୍ ଚାଲିଛି? ଇଣ୍ଡିଆରେ ଚାଲିଛି କେଉଁ ଟାଇପ୍ର ନା mixed economic system. Mixed economic system ଚାଲିଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first women president of the Indian National Congress? INC, Indian National କଂଗ୍ରେସର ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ? ମହିଳା ଅଧ୍ୟକ୍ଷ କିଏ ସେ ପଚାରିଛି। ପ୍ରଥମ ମହିଳା ଅଧ୍ୟକ୍ଷ ହେଉଛନ୍ତି କିଏ? ଆନି ବେସାନ୍ତ। ସରୋଜିନୀ ନାଇଡୁ ମାରିବେନି, ଭୁଲ ହେଇଯିବ। ପ୍ରଥମ ଇଣ୍ଡିଆନ୍ ମହିଳା ପଚାରିବ, ତାହେଲେ ସରୋଜିନୀ ନାଇଡୁ କରିବେ। ପ୍ରଥମ ଭାରତୀୟ ମହିଳା ପଚାରିଲେ ସରୋଜିନୀ ନାଇଡୁ କରିବେ। Who are the first Indian women president of the Indian National Congress ଯଦି ପଚାରିବ, ତାହେଲେ ସରୋଜିନୀ ନାଇଡୁ କରିବେ। ଯଦି ଆନି ବେସାନ୍ତ ନାହିଁ ଅପସନ୍, ତାହେଲେ ସରୋଜିନୀ ନାଇଡୁ କରିପାରିବେ। କିନ୍ତୁ ଏଇଟା ଆନି ବେସାନ୍ତ ଅଛି, କାହିଁକିନା ପ୍ରଥମ ମହିଳା ଅଧ୍ୟକ୍ଷ ଆମର ଆଇଏନ୍ସିର ପ୍ରଥମ ମହିଳା ଅଧ୍ୟକ୍ଷ ହେଉଛି ଆନି ବେସାନ୍ତ। ତାପରେ ସରୋଜିନୀ ନାଇଡୁ ଆସିଥିଲେ। ତ ଏଇଠି ଆପଣଙ୍କର ଆନି ବେସାନ୍ତ କରେକ୍ଟ ହେବ। କିଛି ପିଲା ସରୋଜିନୀ ନାଇଡୁ ମାରିବେ, ସେଇଟା ଆପଣଙ୍କର ଭୁଲ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which was one of the earliest ruling dynasty of Magadha? ମଗଧରେ ସର୍ବପ୍ରଥମେ କିଏ ଶାସନ କରୁଥିଲେ ସେ ପଚାରିଛି। ମଗଧରେ ସର୍ବପ୍ରଥମେ କିଏ ନା ହାରାଙ୍କିଆ ଡାଇନେଷ୍ଟି। ଏହାର ସଂସ୍ଥାପକ ହେଉଛି ବିମ୍ବିସାର। ବିମ୍ବିସାର ତ ଆପଣ ଜାଣିଛନ୍ତି, ବିମ୍ବିସାର, ତାପରେ ଆମର ଅଶୋକ ଆସିଛନ୍ତି। ତ ମଗଧରେ ହାରାଙ୍କିଆ ଡାଇନେଷ୍ଟି ବା ବିମ୍ବିସାର ଥିଲେ। ତ ହାରାଙ୍କିଆ ଡାଇନେଷ୍ଟି ପ୍ରଥମେ ଶାସନ କରୁଥିଲେ ଷ୍ଟାର୍ଟିଂରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the retirement age of the judges of the Supreme Court of India? ଆମର ଭାରତୀୟ ସୁପ୍ରିମକୋର୍ଟର ଜଜ୍ ମାନଙ୍କର ଅବସର ପ୍ରାପ୍ତ ବୟସ କେତେ? ଅବସର ଗ୍ରହଣ କରିବା ପାଇଁ ବୟସ କେତେ? ରିଟାୟାର ନେବାର ବୟସ ହେଉଛି 65 years. Option number D ହେଉଛି correct answer, 65 years. Next question ରହିଛି, who was the first Chief Election Commissioner of India? ଇଣ୍ଡିଆର ପ୍ରଥମ ଚିଫ୍ ଇଲେକ୍ସନ୍ କମିଶନର କିଏ? ମୁଖ୍ୟ ଚୁନାବ ଆୟୁକ୍ତ କିଏ ସେ ପଚାରିଛି। ତ ପ୍ରଥମ ଚିଫ୍ ଇଲେକ୍ସନ୍ କମିଶନର ହେଉଛନ୍ତି ସୁକୁମାର ସେନ। ସୁକୁମାର ସେନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, at present the maximum strength of the Lok Sabha is? ସେ କହୁଛି ବର୍ତ୍ତମାନ 2023ରେ ଲୋକସଭାର ମ୍ୟାକ୍ସିମମ୍ ମେମ୍ବର କେତେ ସେ ପଚାରିଛି। ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ବା ମ୍ୟାକ୍ସିମମ୍ ମେମ୍ବର ହେଉଛି 545। ବର୍ତ୍ତମାନ 545, 552 ଅଛି, କିନ୍ତୁ ବର୍ତ୍ତମାନ ଅଛି ମ୍ୟାକ୍ସିମମ୍ 552 କରିପାରିବେ, କିନ୍ତୁ ବର୍ତ୍ତମାନ 545 ଅଛି, 545। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, 545। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following was not a member of the drafting committee of the Indian Constitution? ଭାରତୀୟ ସମ୍ବିଧାନର ଡ୍ରାଫ୍ଟିଂ କମିଟିର ମେମ୍ବର ୟା ଭିତରୁ କିଏ ନାହାନ୍ତି ସେ ପଚାରିଛି। ଚାରିଟା ଅପସନ୍ ରହିଛି, ଏନ୍ ଗୋପାଳ ସ୍ୱାମୀ ଆୟଙ୍ଗାର, ସୈୟଦ ମହମ୍ମଦ ସାଦୁଲ୍ଲା, ଡକ୍ଟର ରାଜେନ୍ଦ୍ର ପ୍ରସାଦ, କେ ଏମ୍ ମୁନ୍ସି। ମୁନ୍ସି ନାହିଁ, ମୁନ୍ସି, ଏସ୍ ହେବ ମୁନ୍ସି। ତ କିଏ ନୁହେଁ ସେ ପଚାରିଛି। ତ ଏଥିରେ ଜଣେ ଆମର ଚେୟାରମ୍ୟାନ୍ ଥିଲେ, ସିଏ ହେଉଛନ୍ତି ଆମର ବି ଆର୍ ଆମ୍ବେଦକର। ତାପରେ ଆଉ ବାକି ଥିଲେ ଆମର କିଏ ଥିଲେ ନା ଏନ୍ ଗୋପାଳସ୍ୱାମୀ ଆୟଙ୍ଗାର ଥିଲେ ତାର ମେମ୍ବର, ସୈୟଦ ମହମ୍ମଦ ସାଦୁଲ୍ଲା ଥିଲା, ଆଉ କୃଷ୍ଣସ୍ୱାମୀ ଅୟ୍ୟର, କୃଷ୍ଣସ୍ୱାମୀ ଅୟ୍ୟର ମଧ୍ୟ ଥିଲେ, ଆଉ ଆପଣଙ୍କର କେ ଏମ୍ ମୁନ୍ସି ମଧ୍ୟ ଥିଲେ, ଆଉ ବି ଏଲ୍ ବିଟର ଥିଲେ, ଆଉ ଆପଣଙ୍କର ଡି ପି ଖୈତାନ ମଧ୍ୟ ଥିଲେ। ଏଇଭଳି ସେମାନେ ଥିଲେ। ତ ଏଇଠି ଆମର ରାଜେନ୍ଦ୍ର ପ୍ରସାଦ ନାହାନ୍ତି। ତ ଅପସନ୍ ନମ୍ବର ସି ହେଇଯିବ correct answer. Doctor Rajendra Prasad was not a member of the drafting committee of the Indian Constitution. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି, which one is not a Buddhist literature? କେଉଁଟା ବୌଦ୍ଧ ଲିଟରେଚର ନୁହେଁ ସେ ପଚାରିଛି। ତ ଚାରିଟା ଅପସନ୍ ରହିଛି, ଅଭିଧାମ ପିଟକ, ଅଗମ ସିଦ୍ଧାନ୍ତ, ଧାମ ପିଟକ, ବିନୟ ପିଟକ। ତ ଯେତିକି ପିଟକ ଆମର ରହିଛି, ଏ ତିନିଟା ଯାକ ପିଟକ, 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 ଏ ତିନିଟା ଯାକ ହେଉଛି ବୁଦ୍ଧିଷ୍ଟ ଲିଟରେଚର। କିନ୍ତୁ ଅଗମ ସିଦ୍ଧାନ୍ତ ଏଇଟା ହେଉଛି ଜୈନ ଲିଟରେଚର, ବୁଦ୍ଧିଷ୍ଟ ନୁହଁ। କେଉଁଟା ନୁହେଁ? ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଅଗମ ସିଦ୍ଧାନ୍ତ is not a Buddhist literature. Next ରହିଛି, who appoints the Advocate General of Odisha? ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲକୁ କିଏ ନିଯୁକ୍ତି ଦିଅନ୍ତି? ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲ ନିଯୁକ୍ତି ହୁଅନ୍ତି ଗଭର୍ଣ୍ଣର ଦ୍ୱାରା। ଅପସନ୍ ନମ୍ବର ବି ହେଉଛି correct answer, governor. Next question ରହିଛି, in the production of which two minerals does Odisha rank first in India? ସେ କହୁଛି ଇଣ୍ଡିଆରେ କେଉଁ ଦୁଇଟା ମିନେରାଲ ପାଇଁ ଓଡ଼ିଶା ପ୍ରଥମ ସ୍ଥାନ ପାଇଛି? ତ କରେକ୍ଟ ଆନ୍ସର ହେଇଯିବ କ'ଣ ନା manganese and chromite. Option number A ହେଉଛି correct answer, manganese and chromite. Next question ରହିଛି, who was the chairman of the drafting committee of the Indian Constitution? ସେ କହୁଛି ୟା ଭିତରୁ କିଏ ଭାରତୀୟ ସମ୍ବିଧାନର ୟା ଭିତରୁ କିଏ ଭାରତୀୟ ସମ୍ବିଧାନର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ? ତ ଚେୟାରମ୍ୟାନ୍ ହେଉଛନ୍ତି ବି ଆର୍ ଆମ୍ବେଦକର, ଡକ୍ଟର ବି ଆର୍ ଆମ୍ବେଦକର। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Who is the custodian of fundamental rights in India? ଆମ ଦେଶର ମୌଳିକ ଅଧିକାରମାନଙ୍କର କଷ୍ଟୋଡ଼ିଆନ୍, ରକ୍ଷକ କିଏ? କଷ୍ଟୋଡ଼ିଆନ୍ ମାନେ ରକ୍ଷକ କିଏ? ଫଣ୍ଡାମେଣ୍ଟାଲ ରାଇଟ୍ସର କଷ୍ଟୋଡ଼ିଆନ୍ ବା ରକ୍ଷକ ହେଉଛନ୍ତି supreme court. Option number C ହେଉଛି correct answer, Supreme Court. Next question ରହିଛି, In whose reign did Hiuen Tsang come to India? ସେ କହୁଛି କାହାର ଶାସନ ସମୟରେ ହୁଏନ୍ ସାଙ୍ଗ ଆମର ଇଣ୍ଡିଆକୁ ଆସିଥିଲେ? ହୁଏନ୍ ସାଙ୍ଗ ଆସିଥିଲେ କାହା ସମୟରେ ନା ହର୍ଷବର୍ଦ୍ଧନ ଯେତେବେଳେ ଶାସନ କରୁଥିଲେ, ତାଙ୍କ ସମୟରେ ସେ ଆସିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The member of Khan Abdul Ghaffar Khan's Red Shirt movement were known as? ସେ କହୁଛି ଯେ ଖାନ୍ ଅବଦୁଲ ଗଫର ଖାନଙ୍କ ରେଡ୍ ସାର୍ଟ ମୁଭମେଣ୍ଟଟା ଆଉ ଯେଉଁ ମେମ୍ବର ଅଛି, ସେମାନଙ୍କୁ କ'ଣ କୁହାଯାଉଥିଲା ସେ ପଚାରିଛି। ସେମାନଙ୍କୁ କୁହାଯାଏ ଖୁଦା ଇ ଖିଦମତଗାର, ଖୁଦାଇ ଖିଦମତଗାର, ଯାହାକୁ ଇଂଲିଶରେ କୁହାଯାଏ Servants of God, Servants of God. Next question ରହିଛି, Which of the following pair leader associated with revolt of 1857 is not correctly matched? ଆମର 1857ରେ ସିପାହୀ ବିଦ୍ରୋହ ଚାଲିଥିଲା, ସେହି ସମୟରେ କେଉଁ କେଉଁ ଏରିଆରେ କିଏ ଲିଡ୍ କରୁଥିଲେ, ଲିଡର ଥିଲେ, ସେଇଟା ସେ ପଚାରିଛି। ଆଉ କେଉଁଟା ଭୁଲ ଯୋଡ଼ି ଆମେ ସେଟାକୁ ବାଛିକି ଲେଖିବା। ହଜରତ ମହଲ, ବେଗମ ହଜରତ ମହଲ କାନପୁର, ଖାନ ବାହାଦୁର ଖାନ ବରେଲି, କୁଁୱର ସିଂ ବିହାର, ବଖ୍ତ ଖାନ ଦିଲ୍ଲୀ। ତ କେଉଁଟା ଭୁଲ ଅଛି ସେ ପଚାରିଛି। ଦେଖନ୍ତୁ, ଦିଲ୍ଲୀରେ ସେ କିଏ ସେତେବେଳେ ଲିଡର ଥିଲେ? ସେ ଥିଲେ ବଖ୍ତ ଖାନ ଥିଲେ। ତାପରେ ବିହାରରେ ଥିଲେ କୁଁୱର ସିଂ ଥିଲେ। ତାପରେ ବରେଲିରେ ଖାନ ବାହାଦୁର ଖାନ ଥିଲେ। ଆଉ କାନପୁରରେ ଥିଲେ ନାନା ସାହେବ, ଯାହାକୁ ତାତ୍ୟା ଟୋପେ ବୋଲି କହୁଥିଲେ, ନାନା ସାହେବ ଥିଲେ। କିନ୍ତୁ ହଜରତ ମହଲ ନୁହଁ। ବେଗମ ହଜରତ ମହଲ ଲକ୍ଷ୍ନୌରେ ଥିଲେ, କାନପୁରର ନୁହଁ। ତ କାନପୁରରେ କିଏ ଥିଲେ? ନାନା ସାହେବ ଥିଲେ। ତ ଏଇଠି ଆମର ହଜରତ ମହଲ ଦେଇଛି, ଆମର ଏଇଟା ଭୁଲ ହେଇଯାଇଛି। ଅପସନ୍ ନମ୍ବର ଏ ହେଉଛି ଆମର ଭୁଲ, କାହିଁକିନା ଏଇଠି ଆମର ହଜରତ ମହଲ ନୁହଁ, ନାନା ସାହେବ ହେବା କଥା। ଏଇଠି ଆମର ଭୁଲ ଦେଇଛି। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The revolt of 1857 had its beginning in? ସେ କହୁଛି 1857 ଯେଉଁ ବିଦ୍ରୋହ ହେଇଥିଲା, ସିପାହୀ ବିଦ୍ରୋହ ହେଇଥିଲା, ତ ସେଇଟା ଷ୍ଟାର୍ଟିଂ କେଉଁଠି ହେଇଥିଲା? 1857 ସିପାହୀ ବିଦ୍ରୋହଟା ଆମ ଆରମ୍ଭ ହେଇଥିଲା କେଉଁଠି ନା ମିରୁଟରୁ ଆରମ୍ଭ ହେଇଥିଲା, ମିରୁଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The Hathigumpha inscription about the achievement of King Kharavela was written in which language? ସେ କହୁଛି ଯେ ଖାରବେଳଙ୍କର ଯାହା କିଛି ଆଚିଭମେଣ୍ଟ ରହିଛି, ଯାହା କିଛି ସେ ବିଜୟ କରିଛନ୍ତି, ଯାହା କିଛି ଆଚିଭମେଣ୍ଟ ରହିଛି, ତାଙ୍କର ସବୁ ଆଚିଭମେଣ୍ଟ ହାତୀ ଗୁମ୍ଫା ଇନସ୍କ୍ରିପସନ୍ରେ, ହାତୀ ଗୁମ୍ଫା ଶିଳାଲେଖରେ ସେଥିରେ ସବୁ କିଛି ଆପଣଙ୍କର ମେନସନ୍ ରହିଛି। ତ ସେଇଟା ଯେଉଁ ହାତୀ ଗୁମ୍ଫା ଶିଳାଲେଖରେ ଲେଖାଯାଇଛି ଖାରବେଳଙ୍କର ଆଚିଭମେଣ୍ଟ ଗୁଡ଼ାକ, ସେଇଟା କେଉଁ ଭାଷାରେ ଲେଖାଯାଇଛି ସେ ପଚାରିଛି, କେଉଁ ଲାଙ୍ଗୁଏଜରେ ଲେଖାଯାଇଛି। ସେଇଟା ଆମର ଲେଖାଯାଇଛି କେଉଁ ଲାଙ୍ଗୁଏଜରେ ନା ପ୍ରାକୃତ ଲାଙ୍ଗୁଏଜରେ ଲେଖାଯାଇଛି, ପ୍ରାକୃତ ଲାଙ୍ଗୁଏଜ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Unemployment which occurs when workers move from one job to another job is known as? ସେ କହୁଛି ଆମର ଯେଉଁ ବେରୋଜଗାରୀ ରହୁଛି, ବେରୋଜଗାରୀ, ଅନଏମ୍ପ୍ଲୟମେଣ୍ଟ ମାନେ ବେରୋଜଗାରୀ, ସେଇଟା ଆମର ଦେଖାଯାଉଛି କ'ଣ କହିଛି ନା workers move from one job to another, ମାନେ ଗୋଟିଏ ଜବ୍ ଛାଡ଼ିକି ସେମାନେ ଅନ୍ୟ ଗୋଟେ ଜବ୍ ପାଇଁ ଅନ୍ୟ ଜାଗାକୁ ଯାଉଛନ୍ତି। ସେଇଟା କେଉଁ ଟାଇପ୍ର ଅନଏମ୍ପ୍ଲୟମେଣ୍ଟ ସେ ପଚାରିଛି। ମାନେ ଆମେ ଜବ୍ ଆଜି ବମ୍ବେରେ କରୁଛନ୍ତି, ତାପରେ ସେଠୁ ଆପଣମାନଙ୍କର କେବେ ଦିଲ୍ଲୀ ପଳାଉଛନ୍ତି, କେବେ ଆମେ ଚେନ୍ନାଇ ପଳାଉଛନ୍ତି, କେବେ ପୁନା ପଳାଉଛନ୍ତି, କେବେ ବେଙ୍ଗଲୋର ପଳାଉଛନ୍ତି। ଏଇଭଳି ଆମେ ଯେଉଁ ଗୋଟିଏ ଜାଗାରେ କାମ କରୁଛୁ, କିଛି ଦିନ ପରେ ଅନ୍ୟ ଜାଗା ଯାଉଛନ୍ତି, ଏଇଟା କ'ଣ କୁହାଯାଏ? ଏଇଟା କୁହାଯାଏ ଆମର ଫ୍ରିକ୍ସନାଲ୍ ଅନଏମ୍ପ୍ଲୟମେଣ୍ଟ କୁହାଯାଏ, ଫ୍ରିକ୍ସନାଲ୍ ଅନଏମ୍ପ୍ଲୟମେଣ୍ଟ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, Which of the following is associated with the poverty estimation? ତ ପୋଭର୍ଟି ଏଷ୍ଟିମେସନ୍ ୟା ଭିତରୁ କେଉଁ କମିଟି କରିଥିଲା? ଆମର ଯେଉଁ ଗରିବୀ ଯେଉଁ ଅଛି, ତାର ଏଷ୍ଟିମେସନ୍, ଆକଳନ କିଏ କରିଥିଲା? ପୋଭର୍ଟି ଲାଇନ୍ର ଏଷ୍ଟିମେସନ୍ କରିଥିଲା କିଏ? ତେନ୍ଦୁଲକର କମିଟି କରିଥିଲା, ଲକଡ଼ାବାଲା କମିଟି କରିଥିଲା, ସକ୍ସେନା କମିଟି କରିଥିଲା। ତ ସବୁ ଗୁଡ଼ାକ ତ ଅପସନ୍ ନମ୍ବର ଡି ହେବ, all of the above, all of the above. Next question ରହିଛି, The type of unemployment mostly found in India can be characterized as? ସେ କହୁଛି the type of unemployment mostly found in India can be characterized by ବା ଏଜ୍। ସେ କହୁଛି ଯେ ଆମର ଇଣ୍ଡିଆରେ ସବୁଠାରୁ ଅଧିକ ବେରୋଜଗାରୀ କେଉଁ ପ୍ରକାରର ଦେଖାଯାଏ ସେ ପଚାରିଛି। ଆମର ଷ୍ଟ୍ରକ୍ଚରାଲ ଅଛି, ଫ୍ରିକ୍ସନାଲ ଅଛି, ଏ ବହୁ ପ୍ରକାର ଅଛି। ତ କେଉଁ ପ୍ରକାର ସେ ପଚାରିଛି। ତ ଆମର ଅଧିକାଂଶ ଦେଖାଯାଏ ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ ଅଧିକା ଦେଖାଯାଏ। ଡିସଗାଇଜ୍ଡ ମାନେ ଯେଉଁଠି ଆମର ତିନି ଜଣ ଲାଗିବ, ସେଇଠି ପାଞ୍ଚ ଜଣ କରନ୍ତି।
ସେଇଟା ତିନି ଜଣରେ ସେଇ କାମ ସେତିକି ଦିନରେ, ସେତିକି ସମୟରେ ହେବ, ପାଞ୍ଚ ଜଣ ମଧ୍ୟ ସେତିକି ହେବ। ଖାଲି ଥିଲି ଦୁଇଟା ପିଲା ସେଥିରେ ବେକାରରେ ସେଥିରେ ଏଙ୍ଗେଜମେଣ୍ଟ କରିକି ଟାଇମ୍ ପାସ୍ କରାଯାଉଛି। ଏଇଟା କୁହାଯାଏ ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ। ଆଉ ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ ଏଇଟା ଆମର କେଉଁଠି ଅଧିକ ରହୁଛି ନା ଆମର ଏଗ୍ରିକଲଚର ସେକ୍ଟରରେ, କୃଷି କ୍ଷେତ୍ରରେ ଅଧିକ ଦେଖାଯାଏ। କାହିଁକିନା ଘରେ ପାଞ୍ଚ ଜଣ ଅଛନ୍ତି, କାହାକୁ ଚାକିରି ନାହିଁ, କିଛି ନାହିଁ, କ'ଣ କରିବେ? ସେ ପାଞ୍ଚ ଜଣ ସେ ଭିତରେ ହିଁ ଲାଗୁଛନ୍ତି। ଯଦି ଦୁଇ ଜଣ ବାହାରକୁ ଯାଇ ଗୋଟେ ଦେଶକୁ କୋଉଠି ବାହାରକୁ ଯାଇ କମେଇବେ, ତିନି ଜଣ ରହିଲେ ସେ ତିନି ଜଣ ମଧ୍ୟ ସେ କାମଟା ହେଇଯାଉଛି। କିନ୍ତୁ ଦୁଇ ଜଣ ସେ ଭିତରେ ଫାଲତୁରେ ଏଙ୍ଗେଜମେଣ୍ଟ ହେବା କଥା। ସେଇଟା କୁହାଯାଏ ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ ଜେନେରାଲି ମିନ୍ସ। ତ ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ ସାଧାରଣତଃ କ'ଣ, ତାର ମାନେ କ'ଣ ସେ ପଚାରିଛି। ତ ଚାରିଟା ଅପସନ୍ ରହିଛି, large number of people remain unemployment, ବହୁତ ଗୁଡ଼ାଏ ପିଲା। ତାପରେ alternative employment is not available, marginal productivity of labour is zero, productivity of worker is low. Find the correct option from the code. ତ କେଉଁଟା ଆମର ଠିକ୍ ହେବ ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଉଛି option number 3, marginal productivity of labour is zero. ଏଇଠି ଆପଣମାନେ କହୁଛି ଯେ ଯଦି ଗୋଟେ କାମକୁ 200 ଜଣ କରୁଛନ୍ତି 10 ଦିନରେ, ସେଇଠି ଆପଣମାନେ ସେଇଠି ଯଦି 180 ଲୋକ ଲଗେଇଲେ ମଧ୍ୟ 10 ଦିନରେ ସେଇଟା ହେଉଛି। ତ ଆଉ 20 ଲୋକ ଏକ୍ସଟ୍ରା ଏମିତି ହିଁ କାମ କରୁଛନ୍ତି, କାହିଁକିନା ଆମର ବେରୋଜଗାରୀ ଅଧିକା ଅଛି, ସେଥିପାଇଁ ସେଥିରେ ଏଙ୍ଗେଜମେଣ୍ଟ ହେଇ ଚାଲୁଛନ୍ତି। ସେଇ 180ରେ ଯେତିକି କାମ ହେବ, 200 ଲୋକରେ ମଧ୍ୟ ସେତିକି କାମ ହେଉଛି। 20 ଲୋକ ଏପଟେ ସେପଟେ ଫାଲତୁରେ ମିକ୍ସ ଅପ୍ କରିକି କାମ କରୁଛନ୍ତି। ସେଇଟା କୁହାଯାଏ ଆମର ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ ରେଟ୍। ତ ଏଇଟା ଅପସନ୍ ନମ୍ବର 3 ହେବ correct answer, marginal productivity of labour is zero. ତ option number 3, only 3 is correct ହେବ। ଅପସନ୍ ନମ୍ବର ଡି ହେବ ଆମର ସଠିକ୍ answer, 3 only correct. Next question ରହିଛି, which of the following committee was set up in India for identification of BPL families in urban areas? ସେ କହିଛି ଅର୍ବାନ୍ ଏରିଆରେ କହିଛି, ରୁରାଲ୍ ନୁହଁ। ଅର୍ବାନ୍ ଏରିଆ ମାନେ ସହରାଞ୍ଚଳରେ BPL ମାନେ ବିଲୋ ପୋଭର୍ଟି ଲାଇନ୍ ଅଣ୍ଡରରେ କେଉଁ କେଉଁ ଫ୍ୟାମିଲି ଆସୁଛି, ସେମାନଙ୍କୁ ଆଇଡେଣ୍ଟିଫିକେସନ୍ କରିବା ପାଇଁ, ସେମାନଙ୍କୁ ଚିହ୍ନଟକରଣ କରିବା ପାଇଁ କେଉଁ କମିଟି ଗଠନ କରାଯାଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ହାସିମ୍ କମିଟି ଗଠନ କରାଯାଇଥିଲା। କେଉଁ କମିଟି? ହାସିମ୍ କମିଟି। ଆଉ ବାକି ତେନ୍ଦୁଲକର କମିଟି ଏଇଟା ଆମର ରୁରାଲ୍ ଏରିଆରେ ଥିଲା, ଆଉ ଲକଡ଼ାବାଲା କମିଟି ସବୁ ଅଛି। ତ ଏଇଟା ଆମର ସେ କହିଛି ରୁରାଲ୍ ଏରିଆ ପଚାରିଛି, ରୁରାଲ୍ ଏରିଆ ପଚାରିନି, ଅର୍ବାନ୍ ଏରିଆ ପଚାରିଛି, ସହରାଞ୍ଚଳ ପଚାରିଛି। ସେଥିପାଇଁ ଆପଣ ହାସିମ୍ କମିଟି ହେବ। ଅପସନ୍ ନମ୍ବର ବି ହେବ correct answer, Hashim committee. Next question ରହିଛି, according to the census 2011, the state having highest density of population is. ସେ କହୁଛି 2011 ଜନଗଣନା ଅନୁସାରେ କେଉଁ ଷ୍ଟେଟ୍ର ପପୁଲେସନ୍ ଡେନ୍ସିଟି ସବୁଠାରୁ ଅଧିକ? ତ କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ବିହାର। ପର୍ ସ୍କୋୟାର କିଲୋମିଟରରେ 1106 ଲୋକ ରହୁଛନ୍ତି। ବିହାରର ପପୁଲେସନ୍ ଡେନ୍ସିଟି ସବୁଠାରୁ ଅଧିକ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲ୍ 45 କ୍ୱେଶ୍ଚିନ୍। ଆପଣ ଆଉଟ୍ ଅଫ୍ 45 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।